ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ରାଜ୍ୟରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଦଳର ଖରାପ ପ୍ରଦର୍ଶନ ପରେ ସେ ପଦ ଛାଡ଼ିଛନ୍ତି। ଏନେଇ ନିଜର ଇସ୍ତଫା ପତ୍ର ଏଆଇସିସି_ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି ଭକ୍ତ।
ମୁଁ ଜଣେ ଦାୟିତ୍ୱବାନ ବ୍ୟକ୍ତି। ମୁଁ ଦାୟିତ୍ୱବାନ ବ୍ୟକ୍ତି ଭାବିକି ଏଆଇସିସି ହାଇକମାଣ୍ଡ ମୋତେ ନିଯୁକ୍ତି ଦେଇଥିଲେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହିସାବରେ। ଏବଂ ମୁଁ ଗଲା ପରେ ଦେଢ଼ ମାସ ଭିତରେ ଯେତେ ମୁଁ ଦେଖିଲି, ମୁଁ ଯାହା ପରିଶ୍ରମ କଲୁ କି ଯାହା ବି ହେଲା, କେତେଟା ଜିନିଷ ଆମର ବହୁତ ତ୍ରୁଟି ହେଲା। ତ୍ରୁଟି ଆମେ ତ 4-5ଟା ମିଟିଂ ଛାଡ଼ିଦେଲେ ଆମେ ବିଭିନ୍ନ ସଭା ସମିତି ଗୁଡ଼ାକ କରିପାରିନୁ। ଆମର ଯେଉଁ କ୍ୟାମ୍ପେନ୍ କମିଟି ତରଫରୁ ଯେଉଁ ମୁଭ୍ ହେବା କଥା ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ସବୁ ସଭା ସମିତି ହେବା କଥା, ସେସବୁ ସଭା ସମିତି ଆମେ କରିପାରିଲୁ ନାହିଁ। ତେଣୁ ସେଇଟା ଆମର ବିଫଳତା।